ସତ ହେବ ମାଳିକା ବଚନ, ଖୋଲିବ ଅମୁହାଁ ଦେଉଳ, ଶେଷ ହୋଇଯିବ କଳିକାଳ। କ'ଣ ରହିଛି ମନ୍ଦିରର ରହସ୍ୟ? କାହିଁକି ଆସିଥିଲେ ମୁନି ପରାଶର? ବନ୍ଦର ନଗରୀରେ ପାରାଦୀପକୁ ନେଇ ରହିଛି ଅନେକ ରୋଚକ ପୌରାଣିକ କାହାଣୀ। ତେବେ ଆପଣ ଜାଣିଛନ୍ତି କି ପାରାଦୀପ କାହା ନାମରେ ନାମିତ? କୁହାଯାଏ ଏଠାରେ ଏକ ଏମିତି ସ୍ଥାନ ଅଛି ଯେଉଁଠିକୁ ଦିନେ ଆସିଥିଲେ ପୁରାଣର ବର୍ଣ୍ଣିତ ଋଷି ପରାଶର ମୁନି। ଏହି ପରାଶର ମୁନିଙ୍କ ନାମରେ ନାମିତ ହୋଇଛି ଏହି ଅଲୌକିକ ମନ୍ଦିର। ଆଉ ମନ୍ଦିର ନାମରେ ହୋଇଛି ପାରାଦୀପ ସହର ନାମିତ। ଏବେ ଆସନ୍ତୁ ଜାଣିବା ମାଳିକା ସହିତ କ'ଣ ରହିଛି ସମ୍ପର୍କ ଏହି ମନ୍ଦିରର। ପାରାଦୀପ ଉପକଣ୍ଠ ନିମିଢ଼ି ଗାଁରେ ଅବସ୍ଥିତ ଏହି ପ୍ରାଚୀନପୌରାଣିକ ମନ୍ଦିର। ଏହି ଅମୁହାଁ ଦେଉଳରେ ପୂଜା ପାଉଛନ୍ତି ବାବା ପାରେଶ୍ୱର। ହେନ୍ତାଳ ଜଙ୍ଗଲ ଭିତରେ ଅବସ୍ଥିତ ପାରେଶ୍ୱର ଶିବ ମନ୍ଦିର। ତେବେ ମନ୍ଦିରର ନାମକରଣ କିଏ କରିଥିଲା ତାହା ଜଣାନାହିଁ। କିନ୍ତୁ ମନ୍ଦିରର ଏକ ବିଚିତ୍ର ବୈଶିଷ୍ଟ୍ୟ ହେଲା, ମନ୍ଦିରର ମୁଖ୍ୟ ଗର୍ଭଗୃହକୁ କେହି ଯାଇପାରନ୍ତି ନାହିଁ। କାରଣ ମନ୍ଦିରର କବାଟ ଆଜିକୁ ଶହ ଶହ ବର୍ଷ ହେବ ବନ୍ଦ ହୋଇ ରହିଛି। ତେଣୁ ପ୍ରବେଶ ଗୃହରେ ପ୍ରଭୁ ପାରେଶ୍ୱରଙ୍କ ପ୍ରତିମା ରଖି ପୂଜା କରାଯାଏ। ତାକୁ ହିଁ ଦର୍ଶନ କରନ୍ତି ଭକ୍ତମାନେ।
ଇଏ ହେଲେ ନାମ ପ୍ରଥମେ ହେଇଛି ପାରେଶ୍ୱର। ସେ ପରାଶର ମହାମୁନିଙ୍କ ନାମରେ ନାମିତ ହେଇଛି ପାରେଶ୍ୱର ମନ୍ଦିର।
ଶିବ ପୂଜା ପାଉଛନ୍ତି।
ହଁ, ଶିବ ପୂଜା ପାଉଛନ୍ତି। ଇଏ ହେଉଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ। ଆଉ ୟାଙ୍କୁ କିଏ କରିଥିଲେ, ମନ୍ଦିର କେବେ ହେଇଥିଲା, ତାର କୌଣସି ପ୍ରକାର କିମ୍ବଦନ୍ତୀ ନାହିଁ। ଆଉ ଯାହା ଆମେ ପଢ଼ିଛୁ, ଇଏ ଗୋଟେ ସମୁଦ୍ରର ପୁରା ପନ୍ଥା ଥିଲା। ସମୁଦ୍ର ଏଠି ପାଖରେ ଥିଲା, ପୁରା ବାଲିର ସ୍ତୂପ ଥିଲା। ତାରି ଭିତରେ ମନ୍ଦିରର ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ସମୁଦ୍ର ଭିତରେ ଯେତେବେଳେ ଜୁଆର ଆସେ, ଏବେ ଇଏ ଭିତରେ ବି ମନ୍ଦିର ଭିତରେ ମଧ୍ୟ ପାଣି ପଶିଯାଏ ଆଉ ଠାକୁର ମଧ୍ୟ ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଆନ୍ତି। ଆଉ ବହୁତ ଅଲଗା ପ୍ରକାର ଶବ୍ଦ ମଧ୍ୟ ହେଉଛି। ଆଉ ସେଇ ସମୟରେ ପାଣି ପଶିଲା ବେଳେ ମଧ୍ୟ ଅଲଗା ଶବ୍ଦ ହେଇଛି। ଆଉ ଠାକୁରଙ୍କର ଅଲୌକିକ କହିଲେ ତ ଏଠି ଶହ ଶହ ସବୁବେଳେ ରୁଦ୍ରାଭିଷେକ ହେଉଛି। ଅଭିଷେକ ଭିତରେ ଲୋକଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଯେହେତୁ ପାରିବାର ଠାକୁର ଆଉ ପାରେଶ୍ୱର ପାରି କରିବାର ଠାକୁର ଯେହେତୁ, ସେଥିପାଇଁ ଇଏ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି ଆଉ ସମସ୍ତଙ୍କୁ ସେଇ ଭବସାଗରରୁ ପାରି କରିଛନ୍ତି। ଆଉ ହେଇଥିବାରୁ, ପାରି ହେଇଥିବାରୁ ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଭକ୍ତାଳୁ ଶ୍ରଦ୍ଧାଳୁ ଆସିକି ଏଠି ତାଙ୍କର ଅଭିଷେକ ମାନସିକ ପୂର୍ଣ୍ଣ କରୁଛନ୍ତି।
ଲୋକକଥା ଅନୁସାରେ ଏଠାରେ ଆଗରୁ ସମୁଦ୍ର ଥିଲା। 1962 ମସିହାରେ ପାରାଦୀପ ବନ୍ଦର ସ୍ଥାପନ ପରେ ଜନବସତି ବଢ଼ିଲା। ସେତେବେଳେ ହେନ୍ତାଳ ଜଙ୍ଗଲକୁ କାଟି ସଫା କରାଗଲା ଆଉ ସେତେବେଳେ ଲୁଚି ରହିଥିବା ମନ୍ଦିର ସାମ୍ନାକୁ ଆସିଲା। ସେବେଠାରୁ ମନ୍ଦିରରେ ସର୍ବସାଧାରଣ ପୂଜା କଲେ। ରାଜା ରାଜୁଡ଼ା ଅମଳର ଏ ମନ୍ଦିରର ଅନେକ ସାମଞ୍ଜସ୍ୟ ପୁରୀ ସହିତ ଅଛି ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ।
ଇଏ ହେଉଛି ପାରେଶ୍ୱର ମନ୍ଦିର, ଅର୍ଥାତ୍ ଯେ ପାରି କରାଉଥିବାର ଈଶ୍ୱର, ଯାହା ନାଁ ଅନୁସାରେ ହଉଛି ପାରାଦୀପ। କାରଣ ମାଳିକାର ଅଛି, ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦୟବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ପାଇବ ଦିରାପା ବନ୍ଦର ଟାରେ। ଦିରାପା ବନ୍ଦର, ଦିରାପା କହିଲେ ପାରାଦୀପି। ଏ ପାରାଦୀପି ପରାଶରଙ୍କର, ମହାମୁନି ପରାଶରଙ୍କ ନାମ ଅନୁସାରେ ହଉଛି ପାରାଦୀପି। ଆଉ ପାରେଶ୍ୱର ଯେ ପାରି କରାଉଥିବାର ଈଶ୍ୱର, ଯେ ମହାମୁନି, ଆଉ ଯାହାଙ୍କ ଠାରୁ ବ୍ୟାସ ଜନ୍ମ ହେଇଥିଲେ ଆଉ ଅଷ୍ଟାଦଶ ପୁରାଣ, ଭାଗବତ, ଗୀତା ଉତ୍ପନ୍ନ ହେଇଥିଲା, ଇଏ ହଉଛି ପାରେଶ୍ୱର। ଯୋଉଠି ପରାଶର ଋଷିଙ୍କର ଇଷ୍ଟଦେବ ହଉଛନ୍ତି ପାରେଶ୍ୱର ମହାଦେବ, ତାଙ୍କ ନାମ ଅନୁସାରେ ଇଏ ହଉଛି ମୂଳ ପୀଠ ଆଜ୍ଞା।
ପାରାଦୀପରେ ଯେତେ ମନ୍ଦିର ଅଛି, ଏ ହେଉଛି ମୂଳ ପୀଠ। ବହୁ ଦୂର ଦୂରାନ୍ତରରୁ ସାଧୁ ସନ୍ଥ ଆସି ଯଜ୍ଞକୁଣ୍ଡ ପ୍ରତିଷ୍ଠା କରି ପୂଜାପାଠ କରୁଥିଲେ। ଏପରିକି ପରାଶର ମୁନି ମଧ୍ୟ ଏଠାକୁ ଆସି ପୂଜାପାଠ ଓ ହୋମଯଜ୍ଞ କରିଥିବା ବିଶ୍ୱାସ ରହିଛି। ମାଳିକାରେ ବି ଲେଖା ଅଛି ଯେ ପରାଶର ମୁନିଙ୍କ ନାମରେ ନାମିତ ଏହି ପାରେଶ୍ୱର ମନ୍ଦିର। ସେଠାରେ ପୂଜା ପାଆନ୍ତି ସ୍ୱୟଂ ମହାଦେବ। ସମୁଦ୍ର ଜୁଆର ଏବେ ବି ମନ୍ଦିରକୁ ଆସୁଛି ବୋଲି କୁହାଯାଏ। ମନ୍ଦିରର ଅଲୌକିକତା କହିଲେ ଏହି ଅମୁହାଁ ଦେଉଳକୁ ବୁଝାଏ। ଏଠାକୁ ଦୂରଦୂରାନ୍ତରରୁ ଭକ୍ତମାନେ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ।
ମୁଁ ତ ଜାଣିନି, ଏବେ ଆସିକି ଏଠି ପାରାଦ୍ୱୀପରେ ଅଛି, ଫିର୍ ବି ଆସୁଛି, ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଲୋକ ବି ଆସୁଛନ୍ତି, ଯାଉଛନ୍ତି, ଶାନ୍ତି ଲାଗୁଛି। ମନ୍ଦିରକୁ ତ ଆସିଲେ ଶିବ ମନ୍ଦିରକୁ ଶାନ୍ତି ହିଁ ଲାଗିବ। ପାରେଶ୍ୱର ମନ୍ଦିରକୁ ବି ଆସିକି ଶାନ୍ତି ଲାଗୁଛି, ଖୁସି ଲାଗୁଛି। ମନରେ ଦୁଃଖ ଜଣେଇକି ଯାଉଛୁ, ବାବା ଶୁଣୁଛନ୍ତି।
ପାରେଶ୍ୱରଙ୍କର କାର୍ତ୍ତିକ ମାସରେ ବଡ଼ ପର୍ବ ଓ ଯଜ୍ଞପାଠ କରାଯାଏ। ସେହିପରି ଜାଗରରେ ମହାଦୀପ ଉଠେ।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।